ଦେବାଶିଷ ନାୟକଙ୍କୁ ଠକିଦେଲେ ମନମୋହନ ସାମଲ। ବିଜେଡି ଛାଡ଼ି ବିଜେପି ଆସିଥିଲେ, ଏବେ ପୁଣି ଯିବେ କଂଗ୍ରେସ। ବିଜେପି ଖାଲି ନେଇ ଜାଣିଛି, କିନ୍ତୁ କିଛି ଦେଇପାରୁନି କହି ରାଗିଲେ ଦେବାଶିଷ। ଧମକ ଦେଲେ, ସ୍ୱାଧୀନରେ ଲଢ଼ିବେ, ବିଜେଡି ଆଉ ବିଜେପିକୁ ଘାଣ୍ଟିବେ। ହଁ ଦର୍ଶକ ବନ୍ଧୁ, ଅନେକ ଆଶା ନେଇ ବିଜେଡି ଛାଡ଼ି ବିଜେପିକୁ ଯାଇଥିଲେ, କିନ୍ତୁ ତାଙ୍କ ଆଶାରେ ବିଜେପି ପାଣି ଢାଳି ଦେଇଛି। ଚିକ୍କଣ କଥା କହି ଦେବାଶିଷ ନାୟକଙ୍କୁ ବିଜେଡିରୁ ଟାଣି ନେଇଥିଲା ବିଜେପି, କିନ୍ତୁ ଏବେ ତାଙ୍କୁ ଠକି ଦେଇ ଟିକେଟ କାଟି ଦେଇଛି। ଆଉ ଦେବାଶିଷ ନାୟକଙ୍କ ରାଗ ଏବେ ମୁଣ୍ଡକୁ ଉଠି ଯାଇଛି। ତେଣୁ ବିଜେପି ଟିକେଟ ନଦେଲେ ବି ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ। ସେ ଏବେ ବିଜେପି ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ଆଶାରେ କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ପୂର୍ବତନ ମନ୍ତ୍ରୀ। ଏବେ ଟିକେଟ ନ ମିଳିବା ପରେ ସାମାଜିକ ଗଣମାଧ୍ୟମରେ ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଛନ୍ତି। ତେବେ ଦେବାଶିଷ କହିଛନ୍ତି, ବରୀବାସୀ ମୋ ପାଇଁ ବଡ଼, ଦଳ ମୋ ପାଇଁ ବଡ଼ ନୁହେଁ। ଆଉ ବରୀବାସୀଙ୍କ ସେବା କରିବାକୁ ମୁଁ ନିର୍ବାଚନ ଲଢ଼ିବି। ବିଜେପିରୁ ଟିକେଟ ନ ମିଳିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦେବାଶିଷ ନାୟକ। ତେବେ ଗତ 2 ଦିନ ତଳେ ବରୀରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆଉ ଓଡ଼ିଶା ରାଜନୀତିରେ ଜଣେ ଜଣାଶୁଣା ରାଜନୀତି ହେଉଛନ୍ତି ଦେବାଶିଷ ନାୟକ। ତେବେ କିଛି ଦିନ ନିଜର ଅସନ୍ତୁଷ୍ଟ ବଖାଣିବା ପରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଆଉ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ ଚାରି ଚାରିଥର କାର୍ଯ୍ୟ କରିଛନ୍ତି ଦେବାଶିଷ। ସେ 2000 ଓ 2004ରେ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ ବରୀ ଡେରାବିଶ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯଥାକ୍ରମେ 12ତମ, 13ତମ ଓ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2004ରୁ 2008 ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ମନ୍ତ୍ରୀ ଥିଲେ ଦେବାଶିଷ। କ୍ରୀଡ଼ା ବିଭାଗ ସହିତ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରହିସାରିଥିଲେ ବିଜେଡିର ଏହି ବରିଷ୍ଠ ନେତା। ହେଲେ 2019ରେ କିନ୍ତୁ ତାଙ୍କୁ ଦଳ ଆଉ ଟିକେଟ ଦେଇନଥିଲା। ତାଙ୍କ ସ୍ଥାନରେ ଦଳ ସୁନନ୍ଦା ଦାସଙ୍କୁ ଟିକେଟ ଦେଇଥିଲା। ଆଉ ସୁନନ୍ଦା ମଧ୍ୟ ବିଜେପିର ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ହରାଇ ବିଧାୟକ ହୋଇଥିଲେ। ଆଉ ଏଥର ମଧ୍ୟ ଟିକେଟ ମିଳିବନି ଜାଣିବା ପରେ ବିଜେଡି ଛାଡ଼ି ଯାଇଥିଲେ ବିଜେପିକୁ, କିନ୍ତୁ ସେଠି ମଧ୍ୟ ତାଙ୍କୁ ଆଉ ଟିକେଟ ମିଳିଲାନି। ଆଉ ବାଧ୍ୟ ହୋଇ ଲଢ଼ିବେ ସ୍ୱାଧୀନରେ। ବିଜେଡି ଆଉ ବିଜେପିକୁ ଘାଣ୍ଟିବେ ବୋଲି ଧମକ ଦେଇଛନ୍ତି ଦେବାଶିଷ। ତେବେ ଆଗକୁ ତାଙ୍କ ପଦକ୍ଷେପ ଉପରେ ଉଭୟ ଦଳର ନଜର ରହିଛି। Bureau report, G7 Odia.